ପ୍ରଥମ ସ୍ତ୍ରୀ ଥାଉ ଥାଉ ସ୍ୱାମୀକୁ ଦ୍ୱିତୀୟ ବିବାହ କରାଇଲା ପୋଲିସ। ଅନ୍ୟ ଜାତିର ମହିଳାଙ୍କ ସହ ଫେରାର ହୋଇଯାଇଥିଲେ ବିବାହିତ ପୁରୁଷ। ଧରିବା ପରେ କଳାହାଣ୍ଡି ବୋରଡ଼ା ଫାଣ୍ଡିରେ ବାହାଘର କରାଇଛି ପୋଲିସ। ନୂଆପଡ଼ାରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲା ସ୍ତ୍ରୀ। ଥୁଟିବର ଗାଁରେ ଦାଦାବଟି ମାଗିବାକୁ ନେଇ ଗୁଳିକାଣ୍ଡ। ସରୋଜ ସାହୁଙ୍କ ଘରେ ପଶି ତାଙ୍କୁ ଦାଦାବଟି ମାଗିଥିଲା ଜଣେ ଦୁର୍ବୃତ୍ତ। ଟଙ୍କା ନ ଦେବାରୁ ସ୍ୱାମୀକୁ ଟାର୍ଗେଟ ବେଳେ ଆଗରେ ଛିଡ଼ା ହୋଇଗଲେ ସ୍ତ୍ରୀ। ବଡ଼ ଚଢ଼ାଉ ପରେ ବି ଆଜି ଖୋଲିଛି କିଶୋର ଭାଇନା ମଟନ ଦୋକାନ। ପ୍ରସ୍ତୁତ ହେଉଛି ହାଣ୍ଡି ହାଣ୍ଡି ମଟନ। ଭିଡ଼ ଲଗାଇ ଖାଉଛନ୍ତି ଲୋକେ। ବିଏମସି ଅଧିକାରୀ କହିଲେ ପୁଣି ହେବ ଚଢ଼ାଉ। ପୁଣି ଖାକିରେ ଦାଗ। ଖବର ସଂଗ୍ରହ କରିବା ପାଇଁ ଯାଇଥିବା 3 ଜଣ ସାମ୍ବାଦିକଙ୍କୁ ନବରଙ୍ଗପୁର ପାପଡ଼ାହାଣ୍ଡି ଥାନାରେ ଅତିରିକ୍ତ ଏସ୍ପିଙ୍କ ମାଡ଼। ଥାନା ଆଗରେ ସାମ୍ବାଦିକଙ୍କ ଧାରଣା। ତଦନ୍ତ କରି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ଅନ୍ୟମାନଙ୍କ ତୁଳନାରେ ଦଳିତ ଓ ସଂଖ୍ୟାଲଘୁଙ୍କ ରୋଜଗାର କମ୍। ପ୍ରତି ମାସରେ କମ୍ ଆୟ କରନ୍ତି 5000 ଟଙ୍କା। ଅକ୍ସଫାମ୍ ରିପୋର୍ଟର ତଥ୍ୟ। ଭେଦଭାବର ହେଉଛନ୍ତି ସମ୍ମୁଖୀନ। ପ୍ରଶିକ୍ଷଣ ଶିବିରରେ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲା ବିଜେପି। କେନ୍ଦ୍ରୀୟ ଯୋଜନା ପହଞ୍ଚୁନଥିବା ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବୁଥ୍ ସ୍ତରରେ କରିବ ଆନ୍ଦୋଳନ। ସାଇବର ଠକେଇ ନେଇ ସଚେତନ କଲା ଓଡ଼ିଶା ପୋଲିସ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ ପରାମର୍ଶ। ବ୍ୟକ୍ତିଗତ ତଥ୍ୟ ଚୋରାଇ ହେବାର ସମ୍ଭାବନା ଅଧିକ। ଟ୍ୱିଟ୍ କରି କଲେ ସଚେତନ। ଏବଂ ଏୟାର ଶୋ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଆକାଶରେ ଚିତ୍ତାକର୍ଷକ କୌଶଳ ଦେଖାଇଲେ ବାୟୁବୀର। ଆସନ୍ତାକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟ କିରଣର ଏୟାର ଶୋ।